ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ସାକ୍ଷାତ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତେବେ ଆମେରିକାର ଶୀର୍ଷ ନେତାଙ୍କ ସହ ସାକ୍ଷାତ ପରେ ୟୁରୋପୀୟ ନେତାମାନେ ୟୁକ୍ରେନକୁ ନିଜର ସମର୍ଥନ ବ୍ୟକ୍ତ କରିଛନ୍ତି। ଟ୍ରମ୍ପଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିଶ୍ୱର 31 ଜଣ ନେତା ୟୁକ୍ରେନକୁ ସମର୍ଥନ କରିଛନ୍ତି। ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରୁ ବାହାରିବା ପରେ ବିଭିନ୍ନ ଦେଶ ୟୁକ୍ରେନକୁ ସମର୍ଥନ କରିଛନ୍ତି। ଏନେଇ ୟୁକ୍ରେନ ତରଫରୁ ଏକ ବୟାନ ଜାରି କରାଯାଇ ଧନ୍ୟବାଦ ଅର୍ପଣ କରାଯାଇଛି। ଆମେରିକାରେ ଶୁକ୍ରବାର ଦିନ ବସିଥିବା ଏହି ବୈଠକରେ ଆମେରିକା ୟୁକ୍ରେନ ସମ୍ବନ୍ଧ ମଜବୁତ ହେବା ନେଇ ଆଶା କରାଯାଉଥିଲା। ମାତ୍ର ଏହା ବଦଳରେ କୂଟନୈତିକ ଫଳାଫଳ ସାମ୍ନାକୁ ଆସିଥିଲା। ସହାୟତା ପ୍ରାପ୍ତ କରିବା ପାଇଁ ଜେଲେନ୍ସ୍କିଙ୍କ ଦୃଷ୍ଟିକୋଣ ଉପରେ ଟ୍ରମ୍ପ ଆଲୋଚନା କରିଥିଲେ। ମିଟିଂ ପରେ ୟୁରୋପୀୟ ନେତାମାନେ ୟୁକ୍ରେନ ପାଇଁ ନିଜର ସମର୍ଥନ ଜଣାଇଥିଲେ। ବ୍ୟକ୍ତିଗତ ଭାବରେ ୟୁକ୍ରେନ ସହ ଛିଡ଼ା ହୋଇଥିବାରୁ ସବୁ ନେତାଙ୍କୁ ଜେଲେନ୍ସ୍କି ସୋସିଆଲ ମିଡିଆରେ ଧନ୍ୟବାଦ ଜଣାଇଥିଲେ। ୟୁକ୍ରେନକୁ ସମର୍ଥନ କରିଥିବା ଦେଶଗୁଡ଼ିକ ମଧ୍ୟରେ Slovenia, Belgium, Ireland, Austria, Canada, Romania, Croatia, Finland, Estonia, Latvia, Netherland, France, Luxembourg, Portugal, Sweden, Germany, check Republic, Lithuania, Maldives, Spain, Poland, UK O you block ରହିଛନ୍ତି। ବିଭିନ୍ନ ଦେଶର ନେତାମାନେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।